କିନ୍ତୁ ଯଦି ଦେଖାଯିବ, ତାହେଲେ ଓଡ଼ିଶାରେ ନୂଆ ସରକାର ଆସିଲା ପରେ ଏବେ ସମଗ୍ର ଓଡ଼ିଶାରେ ଏ ସରକାର ତାର ବିଚାରଧାରାର ଯେଉଁ ହିଂସ୍ରକ ପ୍ରବୃତ୍ତି ଦେଖେଇବାରେ ଆରମ୍ଭ କରିଦେଇଛି। ଅନୁସୂଚିତ ଜାତି, ଜନଜାତି ଲୋକମାନଙ୍କ ଉପରେ ଅତ୍ୟାଚାର ବଢ଼ିବାରେ ଲାଗିଛି। ପରିତାପର ବିଷୟ ହେଲା ଯେ ଏ ହିଂସ୍ରକ ପ୍ରବୃତ୍ତି ଏବେ ବଢ଼ିକି ଲୋକଙ୍କୁ ଲଣ୍ଡା କରାଉଛନ୍ତି, ଅର୍ଦ୍ଧ ଲଣ୍ଡା କରାଉଛନ୍ତି, କଙ୍ଗାରୁ କୋର୍ଟ ଚାଲିଛି ଆଉ ମିଥ୍ୟା ଅଭିଯୋଗରେ ଲୋକମାନଙ୍କ ଉପରେ ଶୋଷଣ ବଢ଼ିବାକୁ ଚାଲିଛି। ଯେଉଁ ବର୍ଗର ଭୋଟ ନେଇ ଏ ସରକାର, ଯେଉଁ ବର୍ଗର ଭୋଟ ନେଇ ଏ ବ୍ୟବସ୍ଥା, ସେ ଲୋକମାନଙ୍କ ଉପରେ ଅତ୍ୟାଚାର ହେବା କେତେ ଦୂର ଯୁକ୍ତିଯୁକ୍ତ? ଏବଂ ଏହା ଖାଲି ଅତ୍ୟାଚାର ନୁହଁ, ଏହା ଗୋଟିଏ ମଣିଷର ବଞ୍ଚିବାର ଅଧିକାର, ସ୍ୱାଭିମାନର ସହ ବଞ୍ଚିବାର ଅଧିକାର, ଯାହା ଆମକୁ ଆମର ସମ୍ବିଧାନ ଦେଇଛି, ତାର ସମ୍ପୂର୍ଣ୍ଣ ଉଲ୍ଲଙ୍ଘନ ଅଟେ। ଏ ସରକାର ତାର ଲୋକମାନଙ୍କର ଜରିଆରେ, ତାର ବିଚାରରେ ବିଶ୍ୱାସ କରୁଥିବାର ଲୋକମାନଙ୍କ ଜରିଆରେ ହିଂସ୍ରକ ପ୍ରବୃତ୍ତି ଦେଖାଇ ଛିନତାଇ କରୁଛି, ଡକାୟତି କରୁଛି। ତେଣୁ ଆଜି ST SC ମିଳିତ କ୍ରିୟାନୁଷ୍ଠାନ କମିଟି ପକ୍ଷରୁ ଝାରସୁଗୁଡ଼ାର ଯେଉଁମାନେ ଏହି ST SC ଲୋକଙ୍କର ଦୁଃଖ ସହିତ ସଂଯୁକ୍ତ ଅଛନ୍ତି ବା ଲୋକଙ୍କର ଦୁଃଖକୁ ବୁଝୁଛନ୍ତି, ସେମାନଙ୍କୁ ନେଇକି ଆଜି ଆମେ ଜିଲ୍ଲାପାଳଙ୍କର ଦ୍ୱାରସ୍ଥ ହୋଇଛୁ ଏବଂ ଦାବି କରୁଛୁ ଯେ ଯେଉଁ ଜାଗାରେ ଏସବୁ କଙ୍ଗାରୁ କୋର୍ଟ ଚାଲୁଛି ଅଥବା ଆମର ଯେଉଁ ST ST ଝିଅମାନଙ୍କ ଉପରେ ଯେଉଁ ବଳାତ୍କାର ହେଉଛି ବା ବିଭିନ୍ନ ଇସ୍ୟୁ ଏ କିଛି ଦିନ ଭିତରେ ଯେଉଁ ହୋଇଛି, ସେ ଇସ୍ୟୁ ଉପରେ ସରକାର ଗୁରୁତ୍ୱାରୋପ କରନ୍ତୁ ଏବଂ ସେ କେଙ୍ଗାରୁ କୋର୍ଟ କରିଥିବାର ଅଭିଯୁକ୍ତମାନଙ୍କୁ ଗିରଫ କରାଯାଉ, ତାଙ୍କୁ ଉଚିତ ଦଣ୍ଡ ବ୍ୟବସ୍ଥା କରାଯାଉ। ଧନ୍ୟବାଦ।
କାଣା ଆପଣମାନେ ଫେର୍ ଫୋନ୍ ଘିନବାର୍ କେ ଚାହୁଁଛନ୍? ଜିରୋ ଡାଉନ୍ ପେମେଣ୍ଟ ଆଉ ଜିରୋ ଇଣ୍ଟରେଷ୍ଟ ଥି, ଆଉ ସେଟା ଫେର୍ ଆଇଫୋନ୍?
अरे हाँ भाई, हाँ।
ତ ଆଉ କାଣା ଭାବୁଛନ୍? ଡେରି ନାଇଁ କରି କରି ପଲେଇ ଆସୁନ୍ ରାଜା ମୋବାଇଲ। ଆଉ ଭାଇ ଓ ବହେନ ମାନେ, ମୋବାଇଲ କମ୍ପାନୀର ବିଷୟରେ କହିଲେ ଓପୋର, ଭିଭୋର, ରେଡମିର, ରିଏଲମିର, ସ୍ୟାମସଙ୍ଗର, ଆଇଫୋନର ସବୁ କମ୍ପାନୀର ଇନ ଆଭେଲେବୁଲ ଅଛେ। ଆଉ ଯଦି ଆପଣମାନେ EMI ଥି ନେବାର୍ କେ ଚାହୁଁଛନ୍ ଆଇଫୋନ ୟା କିଛି ବି ଅଲଗ ମୋବାଇଲ, ତ ଜିରୋ ଡାଉନ୍ ପେମେଣ୍ଟ ଆଉ ଜିରୋ ଇଣ୍ଟରେଷ୍ଟ ଥି ମିଲି ଯାଉଛେ। ଆଉ ଯଦି ଇନ ଫାଇନାନ୍ସ ବିଷୟ ଥି କହିଲେ ବଜାଜ finance, HDFC finance, TVS credit, Samsung finance, IDFC finance ଆଉ ଲାଷ୍ଟ ଥି HDB finance. ଇନେ ଆପଣମାନକେ ଏତକିଟା ଆଭେଲେବୁଲ ରହୁଛେ। ଲୋକେସନଟା ହଉଛେ PW office ସାମନା ଆଉ କଣ୍ଟାକ୍ଟ ଉପରେ ତାଙ୍କର ମୋବାଇଲ ନମ୍ବର ଦେଇ ଦେଇଛେ। ତ ଆଉ କାଣା ଭାବଲେ ଭାଇ ମାନେ, ଡେରି କରି ପଲେଇ ଆସୁନ୍ ରାଜା ମୋବାଇଲ।